କେବେ ଦୂର ହେବ ମୌଳିକ ସମସ୍ୟା? ଶୋଚନୀୟ ରାସ୍ତା ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ପଞ୍ଚାୟତର ଅଧିବାସୀ। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ରାସ୍ତା କଡ଼ରେ କେବଳ ସୂଚନା ଫଳକ ଲଗାଇ କାମ ସାରିଦେଇଛନ୍ତି। ମରାମତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଥିପାଇଁ କିଏ ଦାୟୀ? ନୂଆପଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତା ପାଲଟିଛି ମରଣ ଯନ୍ତା। ଖାଲ ଖମାରେ ଭର୍ତ୍ତି ଏ ରାସ୍ତା। ଏ ଦୃଶ୍ୟ ନୂଆପଡ଼ା କୋମନା ବ୍ଲକ ମିଛାପାଲି ପଞ୍ଚାୟତର, ଯାହାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ, ଯେଉଁଠି ପାଦ ପକାଇଲେ ସେଠି ଖାଲି କାଦୁଅ। ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଛାତ୍ରଛାତ୍ରୀ ପ୍ରତିଦିନ ଏହି ରାସ୍ତା ଦେଇ ବହୁ ଅସୁବିଧାରେ ସ୍କୁଲକୁ ଯାଆସ କରୁଛନ୍ତି। ପ୍ରତ୍ୟେକ ବର୍ଷ ରାସ୍ତା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଘର ଶୂନ। ଏହି ରାସ୍ତା ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବୋର୍ଡରେ ଲେଖାଯାଇଛି, କିନ୍ତୁ ଏ ରାସ୍ତାର ଅବସ୍ଥା ଏବେ ବେହାଲ। ନିମ୍ନମାନର ରାସ୍ତା କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ଓ ଆକ୍ସନ ପାଇଁ ଦାବି କରିଛନ୍ତି।
ଇ କାଦୋ ବର୍ଷା ମାସେ ଆମ ରାସ୍ତାଘାଟ ବେଶୀ କାଦୋ ହେଇଯାଉଛେ। ଆମ୍ବୁଲାନ୍ସ ଆସ୍ବା ଲାଗି କି କେନ୍ ଆମେ ବଜାର କେନ୍ କେନ୍ ଯିବା ଲାଗି ବେଶୀ ସୁବିଧା, ପିଲା ଛୁଆ ପଢ଼ି ଯିବା ଲାଗି ବେଶୀ ଅସୁବିଧା ହଉଛେ। ହେଥିର୍ ଲାଗି ରାସ୍ତା ଭଲ୍ ନେନା ତ ରାସ୍ତାଘାଟ ଟିକେ ବନେଇଦେଲେ କହି କହି ହାରିଗଲେ ନା, ନାଲ ଗୋଟେ ଦିଅ ବୋଲି ବି କହି କହି ହାରିଗଲେ ନା। ତ କେନ୍ ବି ସରପଞ୍ଚ କି କେନ୍ ବି ନେ ଶୁନବାର୍ ରାସ୍ତାଘାଟ ବନାବାର୍ ଲାଗି ବି। ତ ରାସ୍ତାଘାଟ ଟିକେ ବନେଇଦେବେ ଆରୁ ନାଲ ଜୋର ଟିକେ ହାଡ଼ା କରିଦେବେ ବୋଲି କହୁଛ।
ଗଲା ବର୍ଷ ଆମର ମିଛପାଲିରୁ ଆମର ଖମ୍ବା ହେଇକି ଆସିଥିଲା ମେଟାଲିଂ କାମ, କିନ୍ତୁ ପୁରା ନର୍ମାଲ, ପୁରା ଥାର୍ଡ଼ କ୍ଲାସ୍ କାମ। ଏବେ ବି ଚେକ୍ କଲେ ଜଣାପଡ଼ିବ କିନ୍ତୁ କେତେ ମେଟାଲ ପଡ଼ିଛେ ବୋଲିକିରି। ବର୍ଷେ ବି ନେଇ ଯିବାର କାମ ହଉଛେ, ବାକି ଡୁପ୍ଲିକେଟ୍ କାମ କରିଦେଉଛନ୍ ଯେନ୍ ଠିକାଦାର ମାନେ କରୁଛନ୍, ପୁରା ଡୁପ୍ଲିକେଟ୍। ଆମେ ସରକାରକେ ନିବେଦନ କରୁଛୁ ଯେ ଆମର ଆକେ ଯେନ୍ ଯେନ୍ ଆମର ମୁଖ୍ୟ ଜାଗା ଯିବାର ଅଛି, ସେ ଜାଗା ମାନକେ ଭଲ୍ କରି ପୁରା ରାସ୍ତା ଗୋଟେ କରିଦେତେ ବେଲେ ଆମର ଗାଁ ବାସୀ ଭଲ୍ କରି ଖୁସି ରହେତୁ ଆର୍ ଯିବା ଆସ କରିପାରତୁ ବୋଲିକିରି ଆମେ ଭାବୁଛୁ।
ଏବେ ଆସନ୍ତୁ ଦେଖିବା କୋମନା ବ୍ଲକ ମାନିଗୁଡ଼ା ପଞ୍ଚାୟତର ଦୃଶ୍ୟ। ଜାତୀୟ ରାଜପଥରୁ ଗାଁକୁ ଯିବାକୁ ନାହିଁ ଭଲ ରାସ୍ତାଟିଏ। ଅସରାଏ ବର୍ଷା ହୋଇଗଲେ ରାସ୍ତା ଉପରେ ପାଣି ଜମା ହୁଏ। ଗତ ବର୍ଷ ପାଣିଦିଆ ଛକଠାରୁ ମାନିଗୁଡ଼ା ବସ୍ତିକୁ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବୋର୍ଡରେ ଉଲ୍ଲେଖ ରହିଛି। କିନ୍ତୁ ଏ ରାସ୍ତାର ଏଭଳି ଅବସ୍ଥା ଦେଖିଲେ କେତେ ଖର୍ଚ୍ଚ ହୋଇଛି, କେତେ କାମ ହୋଇଛି ତାହା ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଏନେଇ ସ୍ଥାନୀୟ ଲୋକେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଲୋକଙ୍କର ଏ ସମସ୍ୟା ଉପରେ କାହାର ଦୃଷ୍ଟି ପଡୁନି। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ନିର୍ମାଣ ପାଇଁ କୋଡ଼ି କୋଦାଳ ଧରି ଆଗେଇ ଆସିଛନ୍ତି।
ଏଟା ଭଲ ଅଛେ କି ଆମର ରାସ୍ତା ଭଲ ନି ନା। ଯେତେ ଗାଁ ତିତେ ରୋଡ ତାର ସେ ଛକ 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 ଅଲି ଗଲି ତ କଂଗ୍ରେସ ପଡୁছে। ଆରେ ମାନିଗୁଡ଼ା କେଁ ହେଲା? ଏ ପଞ୍ଚାୟତ ହଉ ସେ ମାନିଗୁଡ଼ା ତିଆରି ରାସ୍ତା ନି ହେବାର, ରାସ୍ତା ହଉ ମାନିଗୁଡ଼ା ଗାଁ।
ମାନିଗୁଡ଼ାର ଦୁଇ ଦୁଇଟା ଇଲେକ୍ସନ୍ ଗଲା ଆଜ୍ଞା, ଆମର ରୋଡ଼ ରାସ୍ତା ଟିକେ ଭଲ କରି ନେଇ ବନବାର। ଦୁଇ ଦୁଇଟା ସରପଞ୍ଚ ଗଲେ ନା, ବାକି ଏସ୍ ତକ୍ ହେଲା ମାନିଗୁଡ଼ା ହେଡ଼୍ କ୍ୱାର୍ଟର ଅଛି ଆଜ୍ଞା, ଏখানে କିଛି ଜିନିଷର ସୁବିଧା ନି ନା, କିଛି ଜିନିଷର ସୁବିଧା ନା। ସମିତି ବି କହିଲେ ନି ଚଲବାର କି ଆମର ସରପଞ୍ଚ କହିଲେ ବି ନି ଶୁଣବାର, କିଏ ବି ନି ଶୁଣବାର ଆଜ୍ଞା। ଆମେ ବିଧାକେ ବି କହିସାରନୁ ନା ସାର୍, ଇ କଥା ସେମାନେ ବି ନି ଶୁଣବାର।
ଯେହେତୁ ଦେଖିଲା ଏ ରାସ୍ତାଟା ବହୁତ ମାନେ ଶୋଚନୀୟ ଅବସ୍ଥାରେ ଅଛେ। ଆମେ ଆମର ଏଇ ଯେନ୍ ବ୍ଲକ୍ ତରଫରୁ ଯେନ୍ ସ୍କିମ୍ ଗୁଡ଼ାକ ଅଛେ, ଏକ୍ଜିଷ୍ଟିଂ ସ୍କିମ୍ ଗୁଡ଼ାକ ଅଛେ, ଯେନ୍ଟାକି ଆମର ରିପେୟାରିଂ ଅଫ୍ ମାନେ ୱେଲ୍ ଅଦର କନେକ୍ଟିଭିଟି ଆଉ ଅଦର ସ୍କିମ୍ସ, ଆମେ ଚେଷ୍ଟା କରୁଛୁ ଯେ ଏଇ ଭିତରେ ଆମର ଯେନ୍ ପ୍ରପୋଜାଲ୍ ଗୁଡ଼ାକ ଦେବାର ଅଛେ, ସେ ଭିତରୁ ମୁଁ ଏଇଟା ଗୋଟେ ନିଶ୍ଚୟ ଭାବେ ଦେମି, ଯେନ୍ଟାକି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟରୁ ଏଇଟା ପ୍ରପୋଜାଲ୍ଟା ଆକ୍ସେପ୍ଟ ହେଲା ପରେ, ଆପ୍ରୁଭ୍ ହେଲା ପରେ ଆମେ ଏଟାକେ କାମ ନିଶ୍ଚୟ ଭାବେ କରି ଦେଇକରି ଇ ରାସ୍ତାର ଯେନ୍ ଅବସ୍ଥାକେ ନିଶ୍ଚୟ ଭାବେ ଭଲ କଣ୍ଡିସନରେ ଆନବାର୍କେ ଆମେ କର୍ମୁ ହିଁ କର୍ମୁ।
ଲୋକମାନେ ପ୍ରତିଦିନ ଭୋଗୁଥିବା ଏହି ସମସ୍ୟା ଉପରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ଲୋକେ ଉପକୃତ ହୋଇପାରନ୍ତି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।